ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ଆସିଛନ୍ତି ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା ପାଇଁ। ମୋ ନିଜ ପାଇଁ ମୁଁ ପ୍ରାର୍ଥନା କରିଛି ଯେପରି ପ୍ରଭୁ ଆଜି ମୋତେ ମୋ ସହିତ ଠିଆ ହେବେ, ମୋତେ ତାଙ୍କର ମୁଖପାତ୍ର କରିବେ। ଆପଣମାନଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରିଛି, ଆମେ ସମସ୍ତେ ପ୍ରାର୍ଥନା କରିଛୁ ଯେପରି ପ୍ରଭୁ ଆପଣମାନଙ୍କ କଥା କହିବେ। ଆଉ ମୁଁ ଆଶା କରୁଛି ଆପଣମାନେ ନିଜ ପାଇଁ ପ୍ରାର୍ଥନା କରୁଛନ୍ତି, ଆମମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ପରସ୍ପର ପାଇଁ ଆମେ ପ୍ରାର୍ଥନା କରିବା, ପରସ୍ପରକୁ ଉତ୍ସାହ ଦେବା ଏବଂ ପ୍ରଭୁଙ୍କର ବାକ୍ୟକୁ ଆମେ ସାଦରେ ଗ୍ରହଣ କରିବା, ଜୀବନରେ କାର୍ଯ୍ୟକାରୀ କରିବା, ଆଉ ନିଶ୍ଚିତ ଭାବରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ହାଲେଲୁୟା। Praise the Lord. Christian ଜୀବନକୁ ବିଭିନ୍ନ ଭାବରେ ତୁଳନା କରାଯାଇଛି ବାଇବଲରେ। ଖ୍ରୀଷ୍ଟିଆନ ଜୀବନକୁ ବୃକ୍ଷ ସହିତ ତୁଳନା କରାଯାଇଛି, ଅର୍ଥାତ୍ ଖ୍ରୀଷ୍ଟିଆନ ଜୀବନରେ ନିଶ୍ଚିତ ଫଳ ଫଳିବା ଆବଶ୍ୟକ। ଫଳବିହୀନ ଜୀବନ ପ୍ରଭୁ ଚାହାନ୍ତି ନାହିଁ। ପୁରାତନ ନିୟମରେ, ନୂତନ ନିୟମରେ ଦୁଇଟି ସ୍ଥାନରେ ବିଶ୍ୱାସୀମାନଙ୍କୁ ବୃକ୍ଷ ସହିତ, ଫଳ ସହିତ ତୁଳନା କରାଯାଇଛି। ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ସୋଲଜର, ସୈନିକମାନଙ୍କ ସହିତ ତୁଳନା କରାଯାଇଛି। ସୈନିକମାନେ ଯେ ପ୍ରକାର ନିଜର ଆଟାୟାର ବା ନିଜକୁ ଯୋଉ ପ୍ରକାର ସାଜସଜା ସେମାନେ କରନ୍ତି, ବିଶ୍ୱାସୀ ଜୀବନରେ ମଧ୍ୟ ସେ ପ୍ରକାର ପ୍ରଭୁ ଆମମାନଙ୍କୁ ବିଭିନ୍ନ ପ୍ରକାର ସରଞ୍ଜାମ ଦେଇଛନ୍ତି। ଖ୍ରୀଷ୍ଟିଆନ ଜୀବନକୁ ଏକ ଯାତ୍ରା ସହିତ ମଧ୍ୟ ତୁଳନା କରାଯାଇଛି। It's a journey. Christian ଜୀବନ ଏକ ଯାତ୍ରା। ଆଜି ମୁଁ ପୁରାତନ ନିୟମର ଯିହୋଶୂୟ ପୁସ୍ତକ ତାର 3 ଅଧ୍ୟାୟ ପଦ ପର୍ବ ମୁଁ ବାଛିଅଛି। ପୁରାତନ ନିୟମରୁ ପ୍ରଚାର କରିବା ଟିକେ କଷ୍ଟ, କାହିଁକି ପୁରାତନ ନିୟମରେ ଅନେକ କାହାଣୀ ଅଛି, ହିଷ୍ଟ୍ରି ଅଛି, ଷ୍ଟୋରି ଅଛି। ଆପଣ ଯଦି ଘଟଣା ବୋଲି ଠିକ ଭାବରେ ଜାଣିନଥିବେ, ଯାହା ଆପଣଙ୍କୁ ବକିଲେ ବି ଆପଣ ବୁଝିପାରିବେ ନାହିଁ। ତେଣୁ ବାଇବଲରେ ଯେଉଁମାନେ ଟିକେ ପୋଖତ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି, ଦୈନନ୍ଦିନ ବାଇବଲ ଅଧ୍ୟୟନ କରନ୍ତି, ସେମାନଙ୍କ ପାଇଁ ସୁବିଧା ହବ। କିନ୍ତୁ ଆମେ ସବୁ ବିଷୟକୁ ସରଳ କରିବା ପାଇଁ ଏଠି ଅଛି। ତା ଅର୍ଥ ନୁହେଁ ଆପଣମାନେ ବାଇବଲ ପଢିବା କମ କରିବେ। ବାଇବଲ ପଢନ୍ତୁ, ଦିନ ରାତି ବାଇବଲ ଅଧ୍ୟୟନ କରନ୍ତୁ, କିନ୍ତୁ ଆମର ଦାୟିତ୍ୱ ଯେ ବାଇବଲକୁ ଆମେ କି ପ୍ରକାର ସରଳ ଭାବରେ ଆପଣଙ୍କ ନିକଟରେ ପହଞ୍ଚେଇବୁ। ପୁରାତନ ନିୟମରେ ଖ୍ରୀଷ୍ଟିଆନ ଜୀବନକୁ, ଖ୍ରୀଷ୍ଟିଆନ ବିଶ୍ୱାସକୁ ଏକ ଯାତ୍ରା ସହିତ ତୁଳନା କରାଯାଇଛି। ଜଣେ ପାପୀର ଜୀବନ, ଯିହୁଦୀମାନେ, ଇସ୍ରାଏଲ ମାନେ ମିଶର ଦେଶରେ ଯୋଉ ଦାସତ୍ୱର ବନ୍ଧନରେ ଥିଲେ, ପାପୀର ଜୀବନ ଅର୍ଥାତ୍ ଆମମାନଙ୍କର ପୂର୍ବ ଜୀବନ ସେ ପ୍ରକାର ଥିଲା। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ପୂର୍ବ ଜୀବନ ଏକ ପାପମୟ ଜୀବନ ଥିଲା, ଏକ ବନ୍ଧନର ଜୀବନ ଥିଲା। ଆମେ ପାପର ଦାସତ୍ୱରେ ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ପରିତ୍ରାଣ ଦେଲେ ଅନୁଗ୍ରହରେ, ବିଶ୍ୱାସରେ, ଏବଂ ଏ ଯାତ୍ରା ଆରମ୍ଭ କରିବାକୁ ସାହାଯ୍ୟ କଲେ। ଇସ୍ରାଏଲ ଗୋଷ୍ଠୀରେ ମଧ୍ୟ ପ୍ରଭୁ ସେ ପ୍ରକାର କାର୍ଯ୍ୟ କଲେ। ତାଙ୍କର ପ୍ରତିଜ୍ଞାକୁ ସେ ସ୍ମରଣ କଲେ, ତାଙ୍କର ଲୋକମାନଙ୍କର ବେଦନା କ୍ରନ୍ଦନ ସେ ଶୁଣିଲେ, ଯାହାକି ଯାତ୍ରା ପୁସ୍ତକରେ ଲିପିବଦ୍ଧ ହୋଇଛି। ଆଉ ସେମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପ ପ୍ରଭୁ ମୋଶାଙ୍କୁ ସେ ଉଠାଇଲେ ଏବଂ ମୋଶାଙ୍କ ଦ୍ୱାରା ମିଶରର ଦାସତ୍ୱରୁ ସେମାନଙ୍କୁ ଉଦ୍ଧାର କରି ଆଣିଲେ। ଆଉ ପ୍ରାନ୍ତରରେ ସେମାନେ ଯାତ୍ରା କରୁଛନ୍ତି। ଆଉ ପ୍ରାନ୍ତର ଥିବା ସମୟରେ ଆପଣମାନେ ଜାଣନ୍ତି କେତେ ଉତ୍ଥାନ ପତନ, କେତେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, କେତେ ଯୁଦ୍ଧ ଯେ କରିବାକୁ ପଡିଥିଲା। ଅନେକ ଥର ବିଜୟ ପ୍ରାପ୍ତ ହୋଇଥିଲେ, ଅନେକ ଥର ପରାଜୟ ମଧ୍ୟ ହେଇଥିଲେ, ଅନେକ ଥର ସଫଳତା ପାଇଥିଲେ, ଅନେକ ଥର ବିଫଳତା ପାଇଥିଲେ। ଏହା ହେଉଛି ଗୋଟେ ଖ୍ରୀଷ୍ଟିଆନ ଜୀବନର ଯାତ୍ରା, ଉତ୍ଥାନ ପତନର ଯାତ୍ରା। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ତାଙ୍କର ବାକ୍ୟ ଦେଇଛନ୍ତି, ପବିତ୍ର ଆତ୍ମା ଦେଇଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ ସେ ଆମମାନଙ୍କୁ ପଠାଉଛନ୍ତି, ଯେପରି ଆମମାନେ ଏ ବିଶ୍ୱାସ ଜୀବନ ଯାତ୍ରାରେ ପତନ ହେବ ନାହିଁ, ବରଂ ଆମମାନେ ସବୁବେଳେ ଉତ୍ଥାନରେ ଚାଲିବା, ବିଜୟ ପ୍ରାପ୍ତ ହେବା। ଆମେ ସମସ୍ତେ ଚାହୁଁ ଜୀବନରେ ସକ୍ସେସ୍, ସଫଳତା ପ୍ରାପ୍ତ ହେବା ପାଇଁ, ଏକ ବିଜୟ ଜୀବନ ଯାପନ କରିବା ପାଇଁ ସମସ୍ତେ ଆମେ ଚାହୁଁ। ଜଣେ ବିଶ୍ୱାସୀ ଭାବରେ ମୁଁ ନିଶ୍ଚିତ ଭାବରେ ଏକ ବିଜୟ ଜୀବନ ଯାପନ କରିବା ପାଇଁ ଚାହେଁ। I want to live a victorious Christian life, joyful life, happy life. ଉଲ୍ଲାସର ଜୀବନ, ଆନନ୍ଦର ଜୀବନ, ବିଜୟର ଜୀବନ। ମୋ ଜୀବନରେ କେବେ ପତନ ଦେଖିବା ପାଇଁ, ଅନୁଭବ କରିବା ପାଇଁ ଚାହେଁ ନାହିଁ। ପତନର ସମ୍ମୁଖୀନ ହେବା ପାଇଁ ମୁଁ ଚାହେଁନି। ଏହା ସ୍ୱାଭାବିକ କଥା। ଯିହୋଶୂୟ ତାର 3 ଅଧ୍ୟାୟରେ ଏହି ପ୍ରକାର ଏକ ପ୍ରତିକୂଳ ଅବସ୍ଥାରେ ଇସ୍ରାଏଲ ଗୋଷ୍ଠୀମାନେ ପହଞ୍ଚିଛନ୍ତି। ଅନେକ ବାଟ ସେମାନେ ଚାଲି ଆସିଲେଣି, କିଛି ବାଟ ଯିବା ପାଇଁ ପଡ଼ିବ, ଆଉ କିଛି ବାଟ ଗଲା ପରେ ସେମାନେ ସିୟୋନ ଦେଶକୁ ପହଞ୍ଚିବେ, ସେମାନେ କିଣାଣ ଦେଶକୁ ପହଞ୍ଚିବେ, ପ୍ରତିଜ୍ଞାତ ଦେଶକୁ ପହଞ୍ଚିବେ। କିନ୍ତୁ ଦେଶକୁ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ଏକ ନଦୀ ପାର କରିବାକୁ ହେବ, ନଦୀକୁ ଅତିକ୍ରମ କରିବାକୁ ହେବ। ଆଉ ସେ ନଦୀ ହେଉଛି କି ନଦୀ? ଯର୍ଦ୍ଦନ ନଦୀ। ଯର୍ଦ୍ଦନ ନଦୀ ଅତିକ୍ରମ କରିବାକୁ ହେବ। ସେମାନଙ୍କ ନିମନ୍ତେ ମନୁଷ୍ୟ ଭାବରେ ସମ୍ଭବପର ନଥିଲା, କିନ୍ତୁ ନିଶ୍ଚିତ ଭାବରେ ସେମାନଙ୍କୁ ଏ ଯର୍ଦ୍ଦନ ନଦୀକୁ ଅତିକ୍ରମ କରି କିଣାନ ଦେଶକୁ ଅଧିକାର କରିବାକୁ ହେବ, କାରଣ ସେମାନଙ୍କର ଲକ୍ଷ୍ୟ କିଣାନ ଦେଶରେ ପହଞ୍ଚିବା। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ମଧ୍ୟ ସେ ଲକ୍ଷ୍ୟ ଅଛି। ଆଜି ଯେମିତି ଗୀତ ବୋଲାଗଲା, ଯାତ୍ରୀ ଆଗ ଲକ୍ଷ୍ୟ ତୁମ, ଶେଷରେ ସେ ଗୀତ ବୋଲିବା ପ୍ରସ୍ତୁତ ହେଇଥାନ୍ତୁ ଆମମାନଙ୍କର ଓଡ଼ିଆ କ୍ୱାୟାର। ଆମେ ସମସ୍ତେ ଯାତ୍ରା କରୁଛୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛୁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଜାଣିଛନ୍ତି କି ଆମମାନଙ୍କୁ ଅନେକ ପାହାଡ଼ ଚଢ଼ିବାକୁ ପଡ଼ିବ? ଜାଣିଛନ୍ତି କି ଆପଣମାନଙ୍କୁ ଅନେକ ନଦୀ କ୍ରସ୍ କରିବାକୁ ପଡ଼ିବ? ଆପଣମାନେ ଜାଣିଛନ୍ତି କି ଅନେକ ଥର ଆପଣ ଝୁଣ୍ଟି ପଡ଼ିବେ, ଅନେକ ଥର ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ, ବିଭିନ୍ନ ପ୍ରକାର ଅଭାବ ଅନାଟନ ଆସିବ। ଏ ସମସ୍ତକୁ ଆମମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ, ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ସେଦିନ ଇସ୍ରାଏଲ ଗୋଷ୍ଠୀ ମଧ୍ୟ ସେ ପ୍ରକାର ଯର୍ଦ୍ଦନ ନଦୀର ସମ୍ମୁଖୀନ ହୋଇଥିଲେ। ସେଇ ନଦୀକୁ ଅତିକ୍ରମ କରିବା ସେମାନଙ୍କ ପକ୍ଷରେ ସମ୍ଭବପର ନଥିଲା। ଆପଣମାନେ ଜାଣନ୍ତି, ମୋଶାଙ୍କ ମୃତ୍ୟୁ ପରେ ପ୍ରଭୁ ଯିହୋଶୂୟଙ୍କୁ ସେ ଆହ୍ୱାନ କଲେ। ମୋଶାଙ୍କର ଦାୟିତ୍ୱ ତାଙ୍କୁ ଦିଆଗଲା, ତାଙ୍କ ଉପରେ ନ୍ୟସ୍ତ କରାଗଲା। ଆଉ ପ୍ରଭୁ ତାଙ୍କୁ କହିଲେ, ଭୟ କର ନାହିଁ, ସାହସିକ ହୁଅ, ଆଉ ନିଶ୍ଚିତ ଭାବରେ ତୁମେ ବିଜୟ ପ୍ରାପ୍ତ ହବ। ପ୍ରଭୁ କହିଲେ, ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ, ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁଆଡ଼େ ଯିବ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ପ୍ରଭୁ ଯେତେବେଳେ ତାଙ୍କୁ ଆହ୍ୱାନ କଲେ, ଏହି ପ୍ରତିଜ୍ଞା ଦେଇ ତାଙ୍କୁ ଆହ୍ୱାନ କଲେ, ଅର୍ଥାତ୍ ପ୍ରଭୁ ପରମେଶ୍ୱର ନିଶ୍ଚିତ ଭାବରେ ଯିହୋଶୂୟଙ୍କୁ, ତାଙ୍କ ଲୋକମାନଙ୍କୁ ଆଉ ସେ ଉଦ୍ଧାର କରିବାରେ ସକ୍ଷମ। ଆଉ ନିଶ୍ଚିତ ଭାବରେ ତାଙ୍କ ଲୋକମାନଙ୍କୁ ସେ ପ୍ରତିଜ୍ଞାତ ଦେଶକୁ ଯିବା ପାଇଁ ସେ ପ୍ରସ୍ତୁତ କରିବେ। ଏହି ପ୍ରତିଜ୍ଞା ଦେଇଥିଲେ ତାଙ୍କୁ। ଆଉ ତାଙ୍କର ପ୍ରତିଜ୍ଞା କ୍ରମେ ଯିହୋଶୂୟ ତାଙ୍କର ନେତୃତ୍ୱ ଆରମ୍ଭ କରୁଛନ୍ତି। 2 ଅଧ୍ୟାୟରେ ସେ 2 ଜଣ ଚରକୁ ପ୍ରେରଣ କରୁଛନ୍ତି। ଆଉ ସେମାନେ ଯିରୀହୋ ସ୍ଥାନକୁ ଯାଇ ସେ କଣ କରୁଛନ୍ତି? ନିରୀକ୍ଷଣ କରୁଛନ୍ତି। ନିରୀକ୍ଷଣ କଲା ପରେ ଫେରୁଛନ୍ତି। ଆଉ ସେଇ ସମୟରେ 3 ଅଧ୍ୟାୟରେ ଆମେ ଦେଖୁଛୁ, ଆଉ ଯିହୋଶୂୟ ତାଙ୍କ ଲୋକମାନଙ୍କୁ ଆଉ ସେ ଉତ୍ସାହିତ କରୁଛନ୍ତି। ଆଉ ସେ କହୁଛନ୍ତି, ବର୍ତ୍ତମାନ ସମୟ ଆମମାନଙ୍କୁ ଆମମାନଙ୍କର ଆତ୍ମିକ ଯାତ୍ରା, ଆମମାନଙ୍କର ଯାତ୍ରାକୁ ଜାରି ରଖିବାକୁ ହେବ। ପ୍ରିୟ ବନ୍ଧୁଗଣ, ଏହି ସ୍ଥାନରେ ଆମେ ଦେଖୁଛୁ କି ପ୍ରକାର ଭାବରେ ଈଶ୍ୱର ତାଙ୍କ ଲୋକମାନଙ୍କୁ ବିଜୟ ପ୍ରଦାନ କରିଛନ୍ତି। ଆଜି ଆମମାନଙ୍କ ଜୀବନରେ ଯଦି ଆମମାନେ ସେ ଆତ୍ମିକ ଯର୍ଦ୍ଦନକୁ ପାର କରିବା ପାଇଁ ଚାହୁଁଛୁ, ନିଶ୍ଚିତ ଆମେ ଆତ୍ମିକ ଯର୍ଦ୍ଦନକୁ ପାର କରିପାରିବା। ସେ ଯେତେ ବଡ଼ ନଦୀ ହଉ ପଛକେ, ସେ ଯେତେ ବଡ଼ ହ୍ରଦ ହଉ ପଛକେ, ଯେତେ ବଡ଼ ସମୁଦ୍ର ହଉ ପଛକେ, ଯେତେ ବଡ଼ ଅଭାବ, ଆଶଙ୍କା, ସମସ୍ୟା ଥାଉ ନା କାହିଁକି, ପରମେଶ୍ୱର ଆମମାନଙ୍କୁ ତାହା ଅତିକ୍ରମ କରିବା ପାଇଁ ସାହାଯ୍ୟ କରିବେ। କାରଣ ଏହି ସ୍ଥାନରେ ତାଙ୍କ ଲୋକମାନଙ୍କ ଜୀବନରେ ସେ ସାଧନ କରୁଛନ୍ତି। ତେବେ କି ପ୍ରକାର ଭାବରେ ଏଇ ଯର୍ଦ୍ଦନକୁ ଆମେ ଆତ୍ମିକ ଯର୍ଦ୍ଦନକୁ ପାର କରିବା? ଏ ଖ୍ରୀଷ୍ଟିଆନ ଜୀବନ ଯାତ୍ରାରେ କି ପ୍ରକାର ଆମେ ସମସ୍ୟା ଉର୍ଦ୍ଧ୍ୱରେ ଆସିବା? ତିନୋଟି ବିଷୟ ଆଜି ମୁଁ କହିବା ପାଇଁ ଚାହେଁ। ତିନୋଟି ବିଷୟ ଯଥାଶୀଘ୍ର ସାରିବା ପାଇଁ ଚାହେଁ। ତିନୋଟି ବିଷୟ କହିବି ଯାହାକି ଆମମାନଙ୍କୁ ସାହାଯ୍ୟ କରିବ ଏ ବିଶ୍ୱାସ ଯାତ୍ରାରେ ସମସ୍ତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ଏବଂ ସମସ୍ୟାର ଉର୍ଦ୍ଧ୍ୱରେ ଆସିବା ପାଇଁ ଏବଂ ବିଜୟ ପ୍ରାପ୍ତ ହେବା ପାଇଁ। ଏଠାରେ ଆମେ ଦେଖୁଛୁ ଯିହୋଶୂୟ ସେ ପ୍ରଭାତରେ ଉଠିଲେ, ସେ ଏବଂ ଇସ୍ରାଏଲର ସମସ୍ତ ସନ୍ତାନ, ଆଉ ସେମାନେ ଯାତ୍ରା ଆରମ୍ଭ କରୁଛନ୍ତି। ସିଟିମରୁ ସେମାନେ ଯାତ୍ରା କରି ଯର୍ଦ୍ଦନରେ ଉପସ୍ଥିତ ହେଲେ। ମାତ୍ର ସେମାନେ ପାର ହେବା ପୂର୍ବେ ସେଠାରେ ବସା କଲେ, ରହିଗଲେ। କାହିଁକି ରହିଲେ? କାରଣ ଯର୍ଦ୍ଦନ ନଦୀ ପାର ହେବା ପାଇଁ ସେମାନଙ୍କ ପାଇଁ ସହଜ ନଥିଲା। ଆଉ ସେଥିପାଇଁ ସେମାନେ 3 ଦିନ ଧରି ବସା କଲେ। ଆଉ ସେଇ 3 ଦିନ ସେମାନଙ୍କୁ ସାହାଯ୍ୟ କରୁଥିଲା। ସେମାନେ ଈଶ୍ୱରଙ୍କର ଆଜ୍ଞା, ଈଶ୍ୱରଙ୍କର ଇଚ୍ଛାକୁ ସଠିକ ଭାବରେ ବୁଝିପାରିଲେ। ଈଶ୍ୱରଙ୍କର ଯୋଜନାକୁ ସଠିକ ଭାବରେ ସେମାନେ ବୁଝିପାରିଲେ। ଈଶ୍ୱର କି ପ୍ରକାର ଭାବରେ ତାଙ୍କ ପାଇଁ ଏକ ରୋଡ ମ୍ୟାପ୍ ତିଆରି କରିଛନ୍ତି, ଆଉ ତାହା ଯେପରି ସେମାନେ ସଠିକ ଭାବରେ ବୁଝିପାରନ୍ତି, ସେଥିପାଇଁ 3 ଦିନ କାଳ ସେମାନେ ଯର୍ଦ୍ଦନ କୂଳରେ, ନଦୀ କୂଳରେ ରହିଗଲେ। ଆଉ ତାପରେ ଦେଖନ୍ତୁ ତ 3 ଦିନ ଉତ୍ତାରେ ଅଧ୍ୟକ୍ଷମାନେ ଛାଉଣି ମଧ୍ୟ ଦେଇଗଲେ। ଆଉ ଯେଉଁ ସ୍ଥାନରେ ପ୍ରାୟ 25 ଲକ୍ଷ ଲୋକ ରହିଲେ, ଆଉ ସେମାନଙ୍କ ମଧ୍ୟରେ ଆଉ ସେ ନେତୃତ୍ୱ ମାନେ, ନେତାମାନେ, ଅଧ୍ୟକ୍ଷମାନେ ଛାଉଣିରେ ମଧ୍ୟ ଦେଇ ଗଲେ। ଯେତେବେଳେ ତୁମେମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କର ନିୟମ ସିନ୍ଧୁକ ତହିଁର ବାହକ ଲେବୀୟ ଯାଜକମାନଙ୍କୁ ଦେଖିବ, ସେତେବେଳେ ତୁମ୍ଭେମାନେ ଆପଣା ଆପଣା ସ୍ଥାନରୁ ଉଠି ତହିଁରେ ପଛେ ପଛେ ଗମନ କରିବ। ପ୍ରଥମ ବିଷୟ ସେମାନଙ୍କୁ କରିବା ପାଇଁ ପଡ଼ିଲା, ନିୟମ ସିନ୍ଧୁକର ପଛେ ପଛେ ଯିବାକୁ ପଡ଼ିଲା। ନିୟମ ସିନ୍ଧୁକର ପଛେ ପଛେ ଯିବାକୁ ପଡ଼ିଲା। ଆଉ ସେ ନିୟମ ସିନ୍ଧୁକକୁ ସେ ଲେବୀୟମାନେ ଯେଉଁମାନେ ନିୟମ ସିନ୍ଧୁକକୁ ବହନ କରୁଥିଲେ, ସେ ନିୟମ ସିନ୍ଧୁକକୁ ଦେଖିବାକୁ ପଡ଼ିଲା। ଆମ ଜୀବନରେ ବିଜୟ ପ୍ରାପ୍ତ ହେବା ପାଇଁ, ଆତ୍ମିକ ଯାତ୍ରାର ବିଜୟ ପ୍ରାପ୍ତ ହେବା ପାଇଁ ପ୍ରଥମେ ଆମେ ଈଶ୍ୱରଙ୍କର ଚାଳନାକୁ ଅନୁକରଣ କରିବାକୁ ହବ। We must follow his leading and guidance. ଈଶ୍ୱରଙ୍କର ଚାଳନାକୁ, ଈଶ୍ୱରଙ୍କ ଆଡ଼କୁ ଆମମାନଙ୍କୁ ଦୃଷ୍ଟିପାତ କରିବାକୁ ହେବ। ଏ ନିୟମ ସିନ୍ଧୁକ କଣ? ନିୟମ ସିନ୍ଧୁକ କୋଉଠାରେ ଆମେ ଦେଖୁଛୁ? ନିୟମ ସିନ୍ଧୁକ ସମାଗମ ତମ୍ବୁରେ ଆମେ ଦେଖୁଛୁ। ସମାଗମ ତମ୍ବୁର ମହାପବିତ୍ର ସ୍ଥାନରେ ଏଇ ନିୟମ ସିନ୍ଧୁକ ରଖାଯାଇଥିଲା। ଏଇ ନିୟମ ସିନ୍ଧୁକର ତାତ୍ପର୍ଯ୍ୟ କଣ? ନିୟମ ସିନ୍ଧୁକର ତାତ୍ପର୍ଯ୍ୟ ହେଲା, ଏଇ ନିୟମ ସିନ୍ଧୁକରେ ପରମେଶ୍ୱରଙ୍କ ସ୍ୱତନ୍ତ୍ର ଉପସ୍ଥିତି ବାସ କରୁଥିଲା, ପରମେଶ୍ୱରଙ୍କର ମହିମା ବାସ କରୁଥିଲା। ଆଉ ସେ ନିୟମ ସିନ୍ଧୁକରେ ଦୂତମାନେ ତାଙ୍କର ପବିତ୍ରତାକୁ ଆଉ ସେମାନେ ଘୋଡେଇକି ରଖୁଥିଲେ। ଅର୍ଥାତ୍ ଈଶ୍ୱରଙ୍କର ଉପସ୍ଥିତି ସେ ନିୟମ ସିନ୍ଧୁକର ଥିଲା। ଆଉ ସେଥିପାଇଁ ଯିହୋଶୂୟ ସେମାନଙ୍କୁ କହୁଛନ୍ତି ଯେ ଏଇ ନିୟମ ସିନ୍ଧୁକ ଯାହାକି ଈଶ୍ୱରଙ୍କର ଉପସ୍ଥିତିର ନିଦର୍ଶନ, ସେ ନିୟମ ସିନ୍ଧୁକ ଆଡକୁ ତୁମେ ଦୃଷ୍ଟିପାତ କରିବ। ଆଉ ସେ ନିୟମ ସିନ୍ଧୁକ ଯୋଉ ଯୋଉ ଆଡେ ଯିବ, ତୁମେ ସେ ନିୟମ ସିନ୍ଧୁକର ପଛେ ପଛେ ଯିବ, ଯଦି ତମେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଚାହୁଁଛ। ଆଉ ତୁମ ଇଚ୍ଛାର ଅନୁସାରେ ଯିବା ପାଇଁ ଚାହୁଁଛ, ତମର ରାସ୍ତା ତମେ ଦେଖ, ସେଥିରେ ବିଜୟ ନାହିଁ। ଏହି ସ୍ଥାନରେ ନିୟମ ସିନ୍ଧୁକ 7 ଥର ଯାଇଛି, ତାର ଗୁରୁତ୍ୱ ଆପଣମାନେ ଦେଖନ୍ତୁ। ଅର୍ଥାତ୍ ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କର ଚାଳନା ଈଶ୍ୱରଙ୍କର ପରିଚାଳନା ତାଙ୍କ ଲୋକମାନଙ୍କ ପାଇଁ ଅତି ଆବଶ୍ୟକ ପ୍ରିୟମାନେ। ଆଉ ସେ ନିୟମ ସିନ୍ଧୁକକୁ ସେମାନଙ୍କୁ ଦେଖିବା ପାଇଁ ଯିହୋଶୂୟ ଏବଂ ତାଙ୍କର ନେତାମାନେ ଇସ୍ରାଏଲ ଲୋକମାନଙ୍କୁ ଆଜ୍ଞା ଦେଲେ। ପରମେଶ୍ୱରଙ୍କ ନିୟମ ସିନ୍ଧୁକ, ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱରଙ୍କର ଚାଳନାକୁ ଆମମାନଙ୍କୁ ଫଲୋ କରିବାକୁ ହବ। ଆଉ ସେ କହିଲେ ପ୍ରଥମେ ଦେଖିବ, ଆଉ ତାପରେ ସେ କହୁଛନ୍ତି ତେବେ ଯାଇ ଆପଣ ଆପଣା ସ୍ଥାନରୁ ଉଠିବ। ସିନ୍ଧୁକ ଉଠିବ ନାହିଁ, ତମେ ବି ଉଠିବାର ନାହିଁ, ପାଦେ ବି ଘୁଞ୍ଚିବ ନାହିଁ। ନିୟମ ସିନ୍ଧୁକ ଯେମିତି ନିଆଯିବ, ତୁମେମାନେ ସମସ୍ତେ ଆପଣା ଆପଣା ସ୍ଥାନରୁ ଉଠି ତାର ପଛେ ପଛେ ଯିବ। 4 ପଦରେ ଲେଖା ଅଛି, ତଥାପି ପରିମାଣ ଅନୁସାରେ ତୁମମାନଙ୍କର ତାହାର ମଧ୍ୟରେ ପ୍ରାୟ 2000 ହାତ ଅନ୍ତର ରହିବ। ଏହା ସାଧାରଣ କଥା ନୁହେଁ। ଈଶ୍ୱରଙ୍କର ନିୟମ ସିନ୍ଧୁକ, ଯାହାକି ତାଙ୍କର ମହିମା, ତାଙ୍କର ପବିତ୍ରତା, ତାଙ୍କର ଉପସ୍ଥିତିର ନିଦର୍ଶନ। ଆଉ ସେ ନିୟମ ସିନ୍ଧୁକ କେବଳ ଲେବୀୟମାନେ ତାହା ବହନ କରୁଥିଲେ, ସମସ୍ତେ ନାହିଁ। ସମସ୍ତଙ୍କ ପାଇଁ ତାହା ଅନୁମତି ନଥିଲା। କେବଳ ଲେବୀୟ ଗୋଷ୍ଠୀ ଯେଉଁମାନଙ୍କୁ ପ୍ରଭୁ ମନୋନୀତ କରିଥିଲେ, କେବଳ ସେମାନେ ବହନ କରୁଥିଲେ। ଆଉ ସାଧାରଣ ଇସ୍ରାଏଲ ଲୋକମାନେ ସେ ନିୟମ ସିନ୍ଧୁକରୁ ପ୍ରାୟ 2000 ହାତ ଅନ୍ତର ରହିବାକୁ ପଡିବ। You have to. କାହିଁକି 2000 ହାତ ଅନ୍ତର ରହିବାକୁ ପଡିବ, ଦୂର ରହିବାକୁ ପଡିବ? କାରଣ ଈଶ୍ୱରଙ୍କର ଉପସ୍ଥିତିରେ ପବିତ୍ରତା ଅଛି। ହାଲେଲୁୟା। ଈଶ୍ୱରଙ୍କର ଉପସ୍ଥିତିରେ ପବିତ୍ରତା ଅଛି, ତାହା ହେଉଛି ଗୋଟିଏ କାରଣ। ଆଉ ସେଥିପାଇଁ ପରମେଶ୍ୱର କହିଲେ, ମୁଁ ଯୁଆଡେ ଯିବି ତୁମମାନେ ମୋ ପଛେ ପଛେ ଆସିବ। ତାର ଦ୍ୱିତୀୟ କାରଣ ହେଇଥାଇପାରେ ଯେ ଲେବୀୟମାନେ କେବଳ ପ୍ରଭୁଙ୍କର ମନୋନୀତ ଦାସମାନେ, ଯେଉଁମାନେ ସେ ନିୟମ ସିନ୍ଧୁକକୁ ନେଇପାରିବେ। ସେ ଇମ୍ପୋର୍ଟାଣ୍ଟ ଲେସନ, ଶିକ୍ଷା ଅଛି ଏଠାରେ ପ୍ରିୟମାନେ। ପ୍ରଭୁଙ୍କର ଅନୁଗମନ, ପ୍ରଭୁଙ୍କର ପଛେ ପଛେ ଆମମାନଙ୍କୁ ଯିବାକୁ ହବ। ସେ ଆମମାନଙ୍କୁ ଯେ ପ୍ରକାର ରାସ୍ତାରେ ନେବା ପାଇଁ ଚାହୁଁଛନ୍ତି, ସେ ରାସ୍ତାରେ ଆମମାନଙ୍କୁ ଯିବା ପାଇଁ ହବ। ପ୍ରଭୁଙ୍କର ଅନୁଗମନ କରିବା ହୁଏତ ସହଜ ସାଧ୍ୟ ନୁହେଁ ବେଳେ ବେଳେ, କିନ୍ତୁ that is the best thing you can do in your life. ପ୍ରିୟମାନେ, ପ୍ରଭୁଙ୍କର ପଛେ ପଛେ ଯିବା ଆମମାନଙ୍କ ପାଇଁ ସହଜ ନାହିଁ, କାରଣ ଯେଉଁମାନେ ପ୍ରଭୁଙ୍କୁ ବାଛିଛନ୍ତି ସେମାନେ ସଂକୀର୍ଣ୍ଣ ପଥକୁ ବାଛିଛନ୍ତି। ସେଥିପାଇଁ ତାଙ୍କର ଅନୁଗମନ କରିବା ଟିକେ କଷ୍ଟ ହବ। କଷ୍ଟ ହେଲେ ମଧ୍ୟ ପ୍ରଭୁ କହୁଛନ୍ତି, that is the best way you can do in your life. ତାହା ସବୁ ସର୍ବୋତ୍ତମ ବିଷୟ ଆପଣମାନଙ୍କ ଜୀବନରେ ଆପଣ କରିପାରିବେ, ଯଦି ସଂକୀର୍ଣ୍ଣ ପଥ, ଈଶ୍ୱରଙ୍କର ପଥ ଆପଣମାନେ ବାଛିବେ। ମନେ ରଖନ୍ତୁ, ପ୍ରଭୁଙ୍କର ଉପସ୍ଥିତି ରୁ ଆମମାନଙ୍କୁ କି ପ୍ରକାର ଦୂର ରହିବାକୁ ହବ। ଅର୍ଥାତ୍ ଯେତେବେଳେ ଆମେ ପ୍ରଭୁଙ୍କର ଉପସ୍ଥିତିକି ଆସୁଛୁ, ସେଇ ସମୟରେ ଆମମାନଙ୍କୁ କେତେ ସାବଧାନ ହେବାକୁ ପଡିବ। ଆମେ ଏତେ ଅଭ୍ୟସ୍ତ ହେଇଯାଇଛୁ ପ୍ରଭୁଙ୍କର ଉପସ୍ଥିତିରେ ଯେ ତାର ଗାମ୍ଭୀର୍ଯ୍ୟ ଆମେ ଭୁଲି ଯାଉଛୁ। ପ୍ରଭୁଙ୍କର ଉପସ୍ଥିତିରେ କି ପ୍ରକାର ବସିବା, ପ୍ରଭୁଙ୍କର ଉପସ୍ଥିତି କେମିତି ସମ୍ମାନ ଦେବା, ଏସବୁ ବିଷୟ ଆମେ ଭୁଲି ଯାଉଛୁ। କାହିଁକି? ଆମେ ସବୁବେଳେ ତାଙ୍କ ଉପସ୍ଥିତିକୁ ଆସୁଛୁ, ଯାହାଫଳରେ ଆମ ଜୀବନରେ ତାଙ୍କର ଉପସ୍ଥିତି ପାଇଁ ଆଉ କୌଣସି ସମ୍ମାନ ନାହିଁ, କୌଣସି ସମ୍ମାନ ନାହିଁ। କିନ୍ତୁ ପ୍ରଭୁ ଏଠାରେ କହୁଛନ୍ତି, ନିୟମ ସିନ୍ଧୁକରୁ ତମେ 2000 ହାତ କଣ କରିବ, ଦୂରରେ ରହିବ, କାରଣ ତାହା ଈଶ୍ୱରଙ୍କର ଉପସ୍ଥିତି। ପ୍ରଭୁଙ୍କର ବାକ୍ୟ ଏ କଥା କହେ ତାଙ୍କ ଲୋକମାନଙ୍କୁ, ଯଦି ଆମମାନଙ୍କ ଜୀବନରେ ଯର୍ଦ୍ଦନ ନଦୀ ପାର ହେବା ପାଇଁ ଇଚ୍ଛା କରୁ, ତାହେଲେ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁକରଣ କରିବାକୁ ହବ, ତାଙ୍କର ପଥ ଅନୁକରଣ କରିବାକୁ ହବ। ଯେପରି ସେମାନେ ସେଇ ନିୟମ ସିନ୍ଧୁକର ପଛେ ପଛେ ଗମନ କଲେ, ଆମେମାନେ ମଧ୍ୟ ତାଙ୍କର ପଛେ ପଛେ ଯିବାକୁ ପଡିବ, ତାଙ୍କ ପଛେ ଚାଲିବାକୁ ପଡିବ, ତେବେ ଯାଇ ଆମମାନେ ସେ ଯର୍ଦ୍ଦନକୁ ପାର ହେଇପାରିବା। ଦ୍ୱିତୀୟ ବିଷୟ, ଯର୍ଦ୍ଦନ ପାର ହେବା ପାଇଁ ଆମମାନଙ୍କୁ କଣ କରିବାକୁ ହବ? ପ୍ରଥମ ବିଷୟ, ତାଙ୍କର ପଛେ ପଛେ ଗମନ କରିବାକୁ ହବ, ତାଙ୍କର ଚାଳନାକୁ ଅନୁକରଣ କରିବାକୁ ହବ। ଦ୍ୱିତୀୟରେ ନିଜକୁ ପବିତ୍ର କରିବାକୁ ହବ। ଦେଖନ୍ତୁ 5 ପଦରେ, ଏଥି ଉତ୍ତାରେ ନିୟମ ସିନ୍ଧୁକର ପଛେ ପଛେ ଗମନ କଲା ପରେ, ନିୟମ ସିନ୍ଧୁକକୁ ସମ୍ମାନ ଦେଲା ପରେ, 2000 ହାତ ଦୂରରେ ରହିଲା ପରେ ଆଉ ଗୋଟିଏ ଆଜ୍ଞା ଯିହୋଶୂୟ ତାଙ୍କ ଲୋକମାନଙ୍କୁ ଦଉଛନ୍ତି। ଯଦି ତୁମେ ଚାହୁଁଛ ପ୍ରଭୁ ତୁମ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରନ୍ତୁ, ପରାକ୍ରମର ବିଷୟ ସାଧନ କରନ୍ତୁ, ମହତ୍ ବିଷୟ ସାଧନ କରନ୍ତୁ, ତାହେଲେ କିଛି କରିବାକୁ ହବ। ଏଥି ଉତ୍ତାରେ ଯିହୋଶୂୟ ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଆପଣା ଆପଣାକୁ ପବିତ୍ର କର। ଆଜି ଯଦି ତୁମେ ପବିତ୍ର କରିବ, କାଲି ତୁମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ତୁମେ ଦେଖିପାରିବ। କେତେ ଜଣ ଆମେ ଆମ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କ୍ରିୟା, ଆଶ୍ଚର୍ଯ୍ୟ କର୍ମ କର ବୋଲି ଆମେ ଚାହୁଁଛୁ? ଆଶ୍ଚର୍ଯ୍ୟ କର୍ମ ଚାହୁଁନୁ? କାହାକୁ ଦରକାର ନାହିଁ ଆସ, thank you. ଆମେ ସମସ୍ତେ ଚାହୁଁଛୁ ପ୍ରଭୁ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କର। I want to experience amazing things. ଆଶ୍ଚର୍ଯ୍ୟ ବିଷୟ, ଅଲୌକିକ ବିଷୟ ମୋ ଜୀବନରେ ହଉ, ଅସାଧ୍ୟ ବିଷୟ ମୋ ଜୀବନ ଦ୍ୱାରା ପ୍ରଭୁ ସାଧ୍ୟ କରନ୍ତୁ। Otherwise what kind of Christian life? ଯଦି ଆମ ଜୀବନରେ କିଛି ଅଦ୍ଭୁତ ବିଷୟ ହଉନି, କଣ ଖ୍ରୀଷ୍ଟିଆନ ବିଶ୍ୱାସ? କିଛି ନାହିଁ। ଆମେ ଭାବୁଛୁ ଅଦ୍ଭୁତ ବିଷୟ ମାନେ ଆମେ ବର୍ଷା ହଉ, ବର୍ଷା ହେଇଗଲେ ଅଦ୍ଭୁତ ବିଷୟ। ମୁଁ ସେ କଥା କହୁନି। ପ୍ରଭୁ ଅନେକ ଅଦ୍ଭୁତ ବିଷୟ ମାନେ ଆମ ଜୀବନରେ ସାଧନ କରିବେ, କିନ୍ତୁ ଆମମାନଙ୍କୁ କିଛି କରିବାକୁ ହବ। ପ୍ରିୟ ଭାଇ ଭଉଣୀ ମାନେ, ଯିହୋଶୂୟ ସେମାନେ କହିଲେ, ହେ ଭାଇମାନେ ଭଉଣୀମାନେ, ବର୍ତ୍ତମାନ ଆମମାନଙ୍କୁ ଯର୍ଦ୍ଦନ ନଦୀ ପାର କରିବାକୁ ହବ। ପ୍ରଥମ ବିଷୟ କରିବାକୁ ହବ, ନିୟମ ସିନ୍ଧୁକକୁ ଦେଖୁଥାଅ, ଆଖି ସେଠାରୁ ହଟାଅ ନାହିଁ, ନିୟମ ସିନ୍ଧୁକର ପଛେ ପଛେ ଚାଲ। ଦ୍ୱିତୀୟରେ କହିଲେ, ନଦୀ ପାର ହେବା ପୂର୍ବରୁ ପ୍ରଭୁ ଏଇ କଥା କହନ୍ତି, ଆପଣା ଆପଣାକୁ ପବିତ୍ର କର, କାରଣ କାଲି ସଦାପ୍ରଭୁ ତୁମମାନଙ୍କ ମଧ୍ୟରେ କଣ କରିବେ? ଆଶ୍ଚର୍ଯ୍ୟ କର୍ମ କରିବେ। ଏଇଟା ହଉଛି ପ୍ରତିଜ୍ଞା କରିବେ। ଯଦି ପରମେଶ୍ୱର ଆମମାନଙ୍କ ଜୀବନରେ ପରାକ୍ରମ ବିଷୟ ସାଧନ କରୁ ବୋଲି ଆମେ ଚାହୁଁଛୁ, ତାହେଲେ ପ୍ରଭୁ ଆମଠାରୁ କିଛି ଆଶା କରନ୍ତି। ଅନେକ ଭାବନ୍ତି ପ୍ରଭୁ ଆମମାନଙ୍କୁ ଯୀଶୁଙ୍କ ଠାରେ ସବୁ ଆଶୀର୍ବାଦ ଦେଇଛନ୍ତି, ସବୁ ଆଶୀର୍ବାଦ ଦେଇଛନ୍ତି, ହେଭେନଲି ପ୍ଲେସେସ୍। ପ୍ରଭୁଙ୍କ ଠାରେ ଯୋଉ ସବୁ ଆଶୀର୍ବାଦ ସେ ସବୁ ସ୍ୱର୍ଗରେ ଅଛି। ଏଫିସୀୟ ପଢନ୍ତୁ 1 ଅଧ୍ୟାୟ। We are all blessed in Christ Jesus in heavenly places. ପ୍ରଭୁ ଯୀଶୁଙ୍କ ଠାରେ ସ୍ୱର୍ଗରେ ସମସ୍ତ ଆଶୀର୍ବାଦ ପାଇଛୁ, କିନ୍ତୁ ଯୋଉ ପର୍ଯ୍ୟନ୍ତ ଏ ଜଗତରେ ଆମମାନଙ୍କର ବିଶ୍ୱାସର ଯାତ୍ରା ଜାରି ରହିବ, ସେଇ ସମୟ ପର୍ଯ୍ୟନ୍ତ ପ୍ରଭୁ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି। ଆପଣମାନେ ପ୍ରସ୍ତୁତ ଅଛନ୍ତି କି? ପ୍ରସ୍ତୁତ ହେବାକୁ ହବ। ନିଜ ନିଜକୁ ପବିତ୍ର କର, ଶୁଚି କର, ଧୌତ କର, ନିଜର ହସ୍ତକୁ ସଫା କର, ନିଜର ଶରୀରକୁ ସଫା କର, ନିଜର ପାଦକୁ ସଫା କର। ପୁରାତନ ନିୟମରେ ପ୍ରଭୁଙ୍କ ଉପସ୍ଥିତିକୁ ଯିବା ପୂର୍ବରୁ ସେ ସବୁ କରାହଉଥିଲା। ହାତ ଧୋଉଥିଲେ, ପାଦ ଧୋଉଥିଲେ, ଚୁଟିରେ ଟିକେ ପାଣି ପକଉଥିଲେ, ଦେହରେ ପାଣି ପକଉଥିଲେ, ବସ୍ତ୍ର ପରିବର୍ତ୍ତନ କରୁଥିଲେ। ଏ ବାହ୍ୟ ପରିବର୍ତ୍ତନ, ବାହ୍ୟ ସୂଚି ସବୁ ଥିଲା। କିନ୍ତୁ ପରମେଶ୍ୱର ସେ ଦୁଇଟା ପରିବର୍ତ୍ତନ ଚାହାନ୍ତି, ବାହ୍ୟ ପରିବର୍ତ୍ତନ, ଆନ୍ତରିକ ପରିବର୍ତ୍ତନ। ଆମେ ବେଳେ ବେଳେ ଖାଲି ଆନ୍ତରିକ ପରିବର୍ତ୍ତନ, ମୋ ହୃଦୟ ବହୁତ ସଫା ଅଛି, ବାହାରେ ଯାହା ହେଲେ ବି ଚଳିବ। ସରି, ପ୍ରଭୁ ଚାହାନ୍ତି ଯେ ଆମ ଜୀବନରେ ଅନ୍ତରରେ ସଫା ହେବା ଆବଶ୍ୟକ, ବାହାରେ ମଧ୍ୟ ସଫା ହେବା ଆବଶ୍ୟକ। ଦୁଇ ପ୍ରକାର ପରିବର୍ତ୍ତନ ପ୍ରଭୁ ସେ ଚାହାନ୍ତି, ତେବେ ଯାଇ ତାଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କର୍ମ କରିବେ, ମହାନ ବିଷୟ ସବୁ କରିବେ, ଯାହା ଆମେ କେବେ ଭାବି ନଥିବା, ଚିନ୍ତା କରିନଥିବା, ସେ ସବୁ ବିଷୟ କରିବେ। ଆଜି ଆମେ ନିଜ ନିଜକୁ ଶୁଚି କରିଅଛୁ କି? ନିଜର ଶରୀରକୁ ଶୁଚି କରିଅଛୁ କି? ନିଜର ହସ୍ତକୁ ଶୁଚି କରିଅଛୁ କି? ନିଜର ମୁଖକୁ ଶୁଚି କରିଅଛୁ କି? ନିଜର ଚକ୍ଷୁକୁ ଶୁଚି କରିଅଛୁ କି? ପ୍ରଭୁ କହନ୍ତି, କ୍ଲିନ୍ your self, ପବିତ୍ର କର, ନିଜ ନିଜକୁ ଶୁଚି କର, ତେବେ ଯାଇ ତୁମେ ଯର୍ଦ୍ଦନ ପାର ହେଇପାରିବ। ଆଉ ସେ ସମସ୍ତେ ପ୍ରଭୁଙ୍କର ଆଜ୍ଞା ପ୍ରମାଣେ ନିଜ ନିଜକୁ ଶୁଚି କଲେ। ଏହା ହଉଛି ଈଶ୍ୱରଙ୍କର ପ୍ରତିଜ୍ଞା। ଆମେ ଯଦି ଶୁଚି ହେବା ନାହିଁ, ପ୍ରଭୁ ଆମ ଦ୍ୱାରା କିଛି କରିବେ ନାହିଁ। ଆମର ଅନେକ ପୋଟେନ୍ସିଆଲ ଅଛି, ପ୍ରଭୁ ଆମମାନଙ୍କୁ ଅନେକ ଦକ୍ଷତା ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ଅନେକ ଜ୍ଞାନ ଦେଇଛନ୍ତି, କିନ୍ତୁ ସେ ସବୁ ବୃଥା। କାହିଁକି? ପ୍ରଭୁ କହୁଛନ୍ତି, "First you clean yourself." First ପ୍ରଭୁ କହୁଛନ୍ତି, "First holiness, then honour." ପ୍ରଥମେ ପବିତ୍ରତା, ତାପରେ ସମ୍ମାନ। ତାପରେ ପ୍ରଭୁ କହୁଛନ୍ତି, ପ୍ରଥମେ କ୍ଲିନଲିନେସ୍, ଦେନ୍ ୟୁଜଫୁଲନେସ୍। ପ୍ରଥମେ ତମେ ଯଦି ସଫା ହବ, ତାହେଲେ ପ୍ରଭୁ କହୁଛନ୍ତି, ମୁଁ ତୁମମାନଙ୍କୁ ବ୍ୟବହାର କରିବି। ଆମମାନଙ୍କୁ ଶୁଚି କରିବାକୁ ହବ। ତାପରେ ସେ କହୁଛନ୍ତି, ପ୍ରଥମେ ଅନୁତାପ, ତାପରେ ଶକ୍ତି, ତାପରେ ପ୍ରଭୁ ପରାକ୍ରମ ଆମମାନଙ୍କୁ ଦେବେ, ଶକ୍ତି ଦେବେ। ଅନେକ ସମୟରେ ଆମର ଜୀବନରେ ଅଶୁଚିତା, ଅପବିତ୍ରତା ଭରି ରହିଛି, ଯାହା ଫଳରେ କି ପ୍ରଭୁ ଆମମାନଙ୍କୁ ବ୍ୟବହାର କରିପାରନ୍ତିନି। ସେ ଚାହିଁଲେ କରିବେ, କିନ୍ତୁ ଆମେ ତାଙ୍କୁ ସୁଯୋଗ ଦଉନୁ, ଆମେ ବରଂ ଦୁଃଖ ଦଉଛୁ। ଆଉ ଯେଉଁମାନେ ନିଜକୁ ପବିତ୍ର କରନ୍ତି ନାହିଁ, ସେମାନେ ଯର୍ଦ୍ଦନ ପାର ହେଇପାରିବେ ନାହିଁ। କଷ୍ଟ ହବ ସେମାନଙ୍କ ପାଇଁ। ପ୍ରଭୁ କହନ୍ତି, ତୁମେ ଶୁଚି କର। ତୃତୀୟ ବିଷୟ, ପ୍ରଭୁ ଯିହୋଶୂୟଙ୍କ ଦ୍ୱାରା ଏଇ କଥା ଇସ୍ରାଏଲଙ୍କୁ କହିଲେ। ଆଜି ଏଇ କଥା ସେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ତୁମେ ପ୍ରଭୁଙ୍କର ପ୍ରତିଜ୍ଞାରେ ବିଶ୍ୱାସ କର, ଆଶ୍ଚର୍ଯ୍ୟ କର୍ମର ଅପେକ୍ଷା କର। ପ୍ରଭୁଙ୍କ ଠାରେ ତୁମେ ଭରସା ରଖ ଏବଂ ଆଶ୍ଚର୍ଯ୍ୟ କର୍ମ ଆଶା କର। Have faith in God's promise and expect miracle. ପ୍ରଭୁଙ୍କର ପ୍ରତିଜ୍ଞାରେ ତୁମେ ଭରସା କର, ବିଶ୍ୱାସ କର, ନିଶ୍ଚିତ ପ୍ରଭୁ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। 9 ପଦରୁ 13 ପଦ ପର୍ଯ୍ୟନ୍ତ ଏଠାରେ ତହିଁରେ ଯିହୋଶୂୟ ଇସ୍ରାଏଲ ସନ୍ତାନଗଣ କହିଲେ, ତୁମ୍ଭେମାନେ ଏ ସ୍ଥାନକୁ ଆସି ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ବାକ୍ୟ ଶୁଣ। ପ୍ରଭୁ କଣ କହିବା ପାଇଁ ଚାହୁଁଛନ୍ତି ଶୁଣ। ଆଉ ସେ କହିଲେ, ଜୀବିତ ପରମେଶ୍ୱର ଯେ ତୁମମାନଙ୍କ ମଧ୍ୟରେ ଅଛନ୍ତି, ଆଉ ସେ କଣ କରିବେ? ତୁମର ପଡ଼ୋଶୀ ଦେଶୀୟ ମାନଙ୍କୁ ତୁମ୍ଭମାନଙ୍କ ସମ୍ମୁଖରୁ ନିତାନ୍ତ ତଡ଼ିବେ। ଏଇଟା ହଉଛି ଈଶ୍ୱରଙ୍କର ପ୍ରତିଜ୍ଞା। ଆପଣମାନେ ଈଶ୍ୱରଙ୍କର ପ୍ରତିଜ୍ଞାରେ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ଯୋଜନା ହେଲା ଏଇଆ, ପ୍ରଭୁଙ୍କର ପ୍ରତିଜ୍ଞା ଯେ ପ୍ରଭୁ ତୁମମାନଙ୍କୁ ବିଜୟ ଦେବା ପାଇଁ ପ୍ରସ୍ତୁତ କରୁଛନ୍ତି। ଦେଖ, ସମଗ୍ର ଜଗତର ପ୍ରଭୁଙ୍କ ନିୟମ ସିନ୍ଧୁକ ତୁମମାନଙ୍କ ସମ୍ମୁଖରେ ଯର୍ଦ୍ଦନକୁ ଯାଉଅଛି। ବର୍ତ୍ତମାନ ଯର୍ଦ୍ଦନକୁ ମଧ୍ୟ ସେଇ ନିୟମ ସିନ୍ଧୁକ ଯିବ। ଆଉ ପ୍ରଭୁ ସେ କି ପ୍ରକାର ଭାବରେ ଆଶ୍ଚର୍ଯ୍ୟ କର୍ମ କରିବେ, ବର୍ତ୍ତମାନ ତୁମେ ଦେଖି ଚାଲ, ଦେଖ। ଆଉ ସେ କହୁଛନ୍ତି, ଏ ନିମନ୍ତେ ତୁମ୍ଭେମାନେ ଇସ୍ରାଏଲର ଏକ ବଂଶରୁ ଏକ ଏକ ଜଣ, ଏ ରୂପେ 12 ବଂଶରୁ 12 ଜଣକୁ ଗ୍ରହଣ କର। ସମଗ୍ର ଜଗତର ପ୍ରଭୁ ସଦାପ୍ରଭୁଙ୍କର ସିନ୍ଧୁକ ବାହକ ଯାଜକମାନଙ୍କ ପଦତଳ ଯର୍ଦ୍ଦନ ଜଳରେ ପ୍ରବିଷ୍ଟ ହେବା ମାତ୍ର ସେଇ ଯର୍ଦ୍ଦନ ଜଳ, ଅର୍ଥାତ୍ ଉର୍ଦ୍ଧ୍ୱ ସ୍ଥାନରୁ ଯେଉଁ ଜଳ ବହି ଆସୁଅଛି, ତାହା କଟା ହେବ ଆଉ ତାହା ଏକ ରାଶି ହୋଇ ସ୍ଥଗିତ ହେବ। ବର୍ତ୍ତମାନ ଘଟି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯର୍ଦ୍ଦନ ନଦୀରେ କୌଣସି ମିରାକେଲ ହେଇନାହିଁ। ପ୍ରଭୁ ଯିହୋଶୂୟଙ୍କ ଦ୍ୱାରା ସେ ପ୍ରତିଜ୍ଞା ଦଉଛନ୍ତି, ଯିହୋଶୂୟ, ମୁଁ କଣ କରିବା ପାଇଁ ଯାଉଛି ଜାଣିଛ? ମୁଁ ଏହା କରିବା ପାଇଁ ଯାଉଛି। କଣ କରିବି? ଯୋଉ ମୁହୂର୍ତ୍ତରେ ଯାଜକମାନେ ନିୟମ ସିନ୍ଧୁକ ନେଇ ସେମାନଙ୍କର ପାଦ ନଦୀ ଉପରେ ପକେଇବେ, ଜଳ ଉପରେ ପକେଇବେ, ପ୍ରବିଷ୍ଟ କରିବେ, ସେଇ କ୍ଷଣି ଜଳ କଣ ହବ? ଜଳ କଟିଯିବ। ଯୋଉ ପରମେଶ୍ୱର ସୁଫ ସାଗରକୁ ବିଭକ୍ତ କଲେ ପ୍ରଥମ ଗୋଷ୍ଠୀମାନଙ୍କ ପାଇଁ, ଆଉ ସେଇ ପରମେଶ୍ୱର ଏଇ ନୂତନ ଗୋଷ୍ଠୀ ପାଇଁ ନଦୀକୁ ଡିଭାଇଡ କରୁଛନ୍ତି, ବିଭକ୍ତ କରୁଛନ୍ତି। ଆଉ ସେ କହୁଛନ୍ତି, ଯୋଉ ମୁହୂର୍ତ୍ତରେ ପାଦ ପଡ଼ିବ, ପ୍ରବିଷ୍ଟ ହେବ, ସେଇ ମୁହୂର୍ତ୍ତରେ ଆଉ ଯର୍ଦ୍ଦନ ନଦୀ କଣ ହେଇଯିବ? ବିଭକ୍ତ ହବ, କଟା ହବ, ଆଉ ତା ଏକ ରାଶି ହୋଇ ସ୍ଥଗିତ ହେଇଯିବ, ଠିଆ ହେଇ ପଡ଼ିବ। ନଦୀ ବିଭକ୍ତ ହେଇଯିବ, ପାଣି ଠିଆ ହବ କାନ୍ଥ ସଦୃଶ୍ୟ, ଆଉ ସେ ମଝି ଦେଇ 25 ଲକ୍ଷ ଲୋକ ଅତିକ୍ରମ କରିବେ। Can imagine?
25 lakhs, 25 ଲକ୍ଷ ଲୋକ। ଭୁବନେଶ୍ୱର, ତିନିଟା ଭୁବନେଶ୍ୱର ହେଲେ ବୋଧେ 25 ଲକ୍ଷ ଲୋକ ହେବେ। ଏ ସହରରେ ଯେତେ ଲୋକ ବର୍ତ୍ତମାନ ବାସ କରୁଛନ୍ତି, ତାର 3 ଗୁଣ ଲୋକ ଆଉ ସେଇଦିନ ସେଇ ଯର୍ଦ୍ଦନ ନଦୀ, ଯାହାକି ପ୍ରାୟ 2 କିଲୋମିଟର ଓସାର, କେମିତି ପାର କରିଥିବେ ଦେଖନ୍ତୁ। କି ପ୍ରକାର ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିବା ପାଇଁ ଯାଉଛନ୍ତି, ଆଉ ଯିହୋଶୂୟଙ୍କ ଦ୍ୱାରା ସେ କଥା କହୁଛନ୍ତି। ଆଉ ସେତେବେଳେ ଲୋକମାନେ ଯର୍ଦ୍ଦନ ପାର ହେବା ନିମନ୍ତେ ଆପଣା ଆପଣା ତମ୍ବୁରୁ ଯାତ୍ରା କରନ୍ତେ, ଯାଜକମାନେ ନିୟମ ସିନ୍ଧୁକ ବହି ଲୋକମାନଙ୍କ ସମସ୍ତ ଗଲେ। ଯିହୋଶୂୟ ଯେଉଁ ମୁହୂର୍ତ୍ତରେ ଯାଜକମାନଙ୍କୁ ଏଇ କଥା କହୁଛନ୍ତି, ବିଶ୍ୱାସର ସହିତ ସେମାନେ ବିଶ୍ୱାସ କଲେ। ଯିହୋଶୂୟଙ୍କର ବାକ୍ୟ ଯେ ପ୍ରଭୁଙ୍କର ବାକ୍ୟ, ତା ମାନେ ହୃଦୟରେ ବିଶ୍ୱାସ କଲେ। ଆଉ ସେମାନେ ଯେ ପ୍ରକାର ସେମାନଙ୍କୁ କୁହାଯାଇଥିଲା, ଠିକ ସେ ପ୍ରକାର କଲେ। ବିଶ୍ୱାସ କାର୍ଯ୍ୟ ସାଧକ। ବିଶ୍ୱାସ, ଆମେ ଯଦି ବିଶ୍ୱାସ କରିବା, ପ୍ରଭୁକୁ ଆମେ ସନ୍ତୁଷ୍ଟ କରିବା। Without faith you cannot please God. ବିଶ୍ୱାସ ବିନା ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଆଉ ଈଶ୍ୱରଙ୍କୁ ସନ୍ତୁଷ୍ଟ ନ କଲେ ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରିବେ ନାହିଁ। ଆଉ ଏଇଠାରେ ଯିହୋଶୂୟଙ୍କ ଦ୍ୱାରା ପ୍ରଭୁ ଯାହା କିଛି ସେ କହିଲେ, ଶିକ୍ଷା ଦେଲେ, ତଦନୁଯାୟୀ ଦେଖନ୍ତୁ ଏଇ ଯାଜକ ଭାଇମାନେ କେତେ ସୁନ୍ଦର, କି ପ୍ରକାର ବିଶ୍ୱାସ ସେମାନଙ୍କର ଥିଲା। ଆଉ ପ୍ରଭୁଙ୍କ ଦାସମାନଙ୍କ ଉପରେ ମଧ୍ୟ କି ପ୍ରକାର ବିଶ୍ୱାସ ଥିଲା ଯିହୋଶୂୟଙ୍କ ଉପରେ। ଆଉ ସେଇ ସମୟରେ 15 ପଦ ଦେଖନ୍ତୁ, 15 ପଦର ଶେଷ ଆଡେ, ସେତେବେଳେ ଜଳଧାରରେ ସିନ୍ଧୁକ ବାହକ ଯାଜକମାନଙ୍କ ପାଦ ଜଳରେ କଣ ହେଲା? ପଡିବା ମାତ୍ରେ, ଡୁବିବା ମାତ୍ରେ, ଯାଜକମାନଙ୍କର ଗୋଡ ପାଣିରେ ପଡିବା ମାତ୍ରେ, ଇମିଡିଏଟଲି, ସେଟା ମନୁଷ୍ୟର କାର୍ଯ୍ୟ ନୁହେଁ। ପାଦ ପଡିଲା ପାଣିରେ, ତାପରେ କଣ ହଉଛି ଦେଖନ୍ତୁ, ଉର୍ଦ୍ଧ୍ୱରୁ ଆଗତ ସମସ୍ତ ଜଳ ରହିଗଲା। ଆମେ ଭାବୁଛୁ ଅନେକ ସମୟରେ ଲିବରାଲ ଥିଓଲୋଜିଆନ ମାନେ ବାହାରିଛନ୍ତି, ଆଉ ସେମାନେ କଣ, ସେମାନେ ଆଶ୍ଚର୍ଯ୍ୟ କର୍ମରେ ବିଶ୍ୱାସ କରନ୍ତି ନାହିଁ। ସେମାନେ କହନ୍ତି, ଯୀଶୁ କେମିତି 5000 ଲୋକଙ୍କୁ ଖାଇବାକୁ ଦେବେ? ଏ ଅସମ୍ଭବ, ଅସମ୍ଭବ। ତେଣୁ ସେମାନେ କହନ୍ତି ଯେ ପ୍ରକୃତରେ ଖାଦ୍ୟ ସମସ୍ତେ ଆଣିଥିଲେ। ଏଟା ବିଶ୍ୱାସ କରନ୍ତୁନି, ବାଇବଲରେ ଲେଖା ହେଇନି। ସେମାନେ କହନ୍ତି ଯେ ବାଇବଲରେ ଲେଖା ଅଛି ଯେ କେବଳ ସେ ଛୋଟ ପିଲା ଆଣିଥିଲା, କିନ୍ତୁ ପ୍ରକୃତରେ ସମସ୍ତେ ଟିଫିନ ନେଇକି ଯାଇଥିଲେ। କିନ୍ତୁ ଯୀଶୁ ଯେତେବେଳେ ମାଗିଲେ, ଶିଷ୍ୟମାନେ ଯେତେବେଳେ ମାଗିଲେ, ସମସ୍ତେ ଲାଜରେ କିଏ କହିଲେନି। ସେ ପିଲା ତାର ସାହସ ଥିଲା, ଆଉ ସେ ଯାହା ଥିଲା ଦେଲା। ତାପରେ ସମସ୍ତେ ସମସ୍ତ ଟିଫିନ ବାହାର କରି ସେମାନେ ଖାଇଲେ। ଯୀଶୁ କିଛି ଆଶ୍ଚର୍ଯ୍ୟ କର୍ମ କରେ, ବିଶ୍ୱାସ କରନ୍ତୁନି। ଆଉ ଥରେ କହୁଛି, ଏ ପ୍ରକାର ଲେଖାଯାଇନି। ଆମେ ଆଶ୍ଚର୍ଯ୍ୟ କର୍ମରେ ବିଶ୍ୱାସ କରୁଛୁ। ଏଇଠାରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କଲେ। ଆଶ୍ଚର୍ଯ୍ୟ କର୍ମ ବିଶ୍ୱାସ କରିବା, ତାଙ୍କ ପ୍ରତିଜ୍ଞାରେ ବିଶ୍ୱାସ କରିବା। ମୁଁ ଏଇ କଥା କହିବା ପାଇଁ ଚାହେଁ ପ୍ରିୟ ମଣ୍ଡଳୀ, ଯେ ଆମେ ପ୍ରଭୁଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ପ୍ରତିଜ୍ଞା ଉପରେ ବିଶ୍ୱାସ କରିବା, ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା। ଯିହୋଶୂୟ ଯାହା ଘଟିବାକୁ ଯାଉଥିଲା ସେ ବିଷୟରେ ସେ କହିଲେ ଯେ ଯାଜକ ଭାଇମାନେ, ପ୍ରଭୁ ମତେ କହୁଛନ୍ତି ଯେ ଯୋଉ ମୁହୂର୍ତ୍ତରେ ତୁମର ପାଦ ପାଣିରେ ପଡିବ, ପାଣି ଠିଆ ହେଇଯିବ। ଯୋଉମାନେ ଲିବରାଲ ଥିଓଲୋଜିଆନ ମାନେ କଣ କହିଥାନ୍ତେ? ଆକ୍ଚୁଆଲି ପାଣି ନଥିଲା, ତା ଖରା ଦିନ ଥିଲା, ପାଣି ଶୁଖି ଯାଇଥିଲା, କେବଳ 2-3 ଇଞ୍ଚ ପାଣି ଥିଲା କହିବେ। ସେ ପ୍ରକାର ଶିକ୍ଷା ଅଛି। ଆପଣମାନେ ବହୁତ ବହି ପଢୁଛନ୍ତି ନା, ସତର୍କ ରହିବେ। ସେମାନେ କହନ୍ତି ଯେ ପ୍ରକୃତରେ ଏ ନଦୀରେ ପାଣି ବହୁତ ନଥିଲା, କମ ପରିମାଣରେ ପାଣି ଥିଲା, ଆରାମରେ ଚାଲିକିରି ପଳେଇ ଆସିଲେ। ସରି, ବାଇବଲରେ ସେ ପ୍ରକାର ଲେଖାଯାଇନି, ଆମ ବାଇବଲରେ ଅଲଗା ଲେଖାଯାଇଛି। ବାଇବଲରେ ଲେଖାଯାଇଛି ଯେ କୋଉ ପ୍ରକାର ସମୟରେ ସେମାନେ ପାର କଲେ ଜାଣିଛନ୍ତି? ଯୋଉ ସମୟରେ ପ୍ଲାବନ ହବ, ଫ୍ଲଡ, ଫ୍ଲଡ ମାନେ କଣ? ବନ୍ୟା। ଯୋଉ ସମୟରେ ବନ୍ୟା ହବ ସେଇ ସମୟରେ ସେମାନେ ପାର କରିଥିଲେ। ବନ୍ୟା ସମୟରେ ଯଥେଷ୍ଟ ପାଣି ନଦୀରେ ବହୁଥିଲା, କମ ପାଣି ନୁହଁ।
ଦେଖନ୍ତୁ, ସେ ଲେଖା ଅଛି, ଉର୍ଦ୍ଧ୍ୱରୁ ଆଗତ ସମସ୍ତ ଜଳ ସ୍ଥଗିତ ହୋଇ ସଦନ ନିକଟବର୍ତ୍ତୀ ଆଦମ ନଗର ଠାରୁ ଅତି ଦୂରରେ ଏକ ରାଶି ଉଠିଲା। ପୁଣି ପଦାଭୂମିର ସମୁଦ୍ର ଅର୍ଥାତ୍ ଲବଣ ସମୁଦ୍ରଗାମୀ ଜଳ ସମ୍ପୂର୍ଣ୍ଣ ରୂପେ କଟା ହେଲା। ତହିଁରେ ଲୋକମାନେ ଯିରୀହୋ ସମ୍ମୁଖରେ ପାର ହୋଇଗଲେ। ଆଉ ଏଠି ଲେଖା ଅଛି ଯେ ବଢି ଉଠେ, ଉପରକୁ ବଢି ଉଠେ ଲେଖା ଅଛି 15 ପଦରେ। ଏହି ସମୟରେ ବନ୍ୟା ପରିସ୍ଥିତି ଥିଲା। ବନ୍ୟା ପରିସ୍ଥିତି ସମୟରେ, ବନ୍ୟା ହେବା ସମୟରେ ପ୍ରଭୁ ସେଦିନ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ। ଇସ୍ରାଏଲ ଗୋଷ୍ଠୀର ଯାଜକମାନଙ୍କର ବିଶ୍ୱାସ ଥିଲା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନେକ ପ୍ରତିଜ୍ଞା ତାଙ୍କ ବାକ୍ୟରେ ଦେଇଛନ୍ତି, କିନ୍ତୁ ଆମେ ସେ ପ୍ରତିଜ୍ଞାକୁ ବିଶ୍ୱାସ କରୁନାହୁଁ, ସେ ପ୍ରତିଜ୍ଞା ସମୂହକୁ ଆମେ ଦାବି କରୁନାହୁଁ। ତାହା କେବଳ ଲିଖିତ ଭାବରେ ଅଛି, ଆମ ଜୀବନରେ ହୃଦୟରେ ଲିଖିତ ହେଇନି। ଯୋଉ ପରମେଶ୍ୱର ସେଦିନ ଯର୍ଦ୍ଦନକୁ ବିଭକ୍ତ କରିଥିଲେ, ସେଇ ପରମେଶ୍ୱର ଆଜି ବି ସମାନ ଅଛନ୍ତି। ଆଜି ବି ସେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ସକ୍ଷମ ଅଟନ୍ତି। କିନ୍ତୁ ଆପଣମାନେ, ମୁଁ ତାଙ୍କର ସେଇ ପ୍ରତିଜ୍ଞାରେ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ କି? ଆଜି କି ଆମମାନେ ତାଙ୍କର ପ୍ରତିଜ୍ଞାରେ ବିଶ୍ୱାସ କରୁଛୁ? ପ୍ରଭୁଙ୍କର ବାକ୍ୟ କହେ, ବିଚଳିତ ହୁଅ ନାହିଁ। କିନ୍ତୁ ଆମେ କାଲି କଣ ହବ ସେଥି ନିମନ୍ତେ ଆମେ ବିଚଳିତ ହଉ। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ତୁମେ କଣ ଖାଇବ, କଣ ପିନ୍ଧିବ, ଏଇ ବିଷୟରେ ଚିନ୍ତିତ ହୁଅ ନାହିଁ, କାରଣ ତୁମର ସ୍ୱର୍ଗସ୍ଥ ପିତା ତୁମମାନଙ୍କ ବିଷୟରେ ଚିନ୍ତା କରନ୍ତି। ବାଇବଲରେ ଲେଖା ଅଛି, ବାଇବଲରେ ଲେଖା ଅଛି। କାହା ପାଇଁ ଲେଖା ଅଛି? ଆମ ପାଇଁ ଲେଖା ଅଛି। ଏହା ହଉଛି ପ୍ରତିଜ୍ଞା। ପ୍ରଭୁ ଆମମାନଙ୍କୁ ଏଇ ପ୍ରତିଜ୍ଞା ଦେଇଛନ୍ତି। ପ୍ରଭୁ କହିଲେ, ତୁମମାନେ ଯେତେବେଳେ ସମସ୍ୟାର ସମ୍ମୁଖୀନ ହବ, ମୁଁ ତୁମମାନଙ୍କ ସହିତ ରହିବି, ମୁଁ ତୁମମାନଙ୍କ ସହିତ ଅଛି, ସର୍ବଦା ରହିବି। ତଥାପି ଆମେମାନେ ବେଳେ ବେଳେ ଏଇ ପ୍ରକାର ଆଚରଣ କରୁ ଯେ ଆମେମାନେ ଏକାକୀ ଅଛୁ। ତେବେ ଆମମାନଙ୍କର ବିଶ୍ୱାସ ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ନାହିଁ। କିନ୍ତୁ ଜାଣନ୍ତି କି, ଯେଉଁମାନେ ଈଶ୍ୱରଙ୍କ ପ୍ରତିଜ୍ଞାରେ ବିଶ୍ୱାସ କରନ୍ତି ନାହିଁ, it is a sin. ଈଶ୍ୱରଙ୍କ ଦୃଷ୍ଟିରେ ଏହା ହେଉଛି ପାପ। ରୋମୀୟ ତାର 14 ଅଧ୍ୟାୟର 23 ପଦରେ ପଢିବେ, ଯାହା ବିଶ୍ୱାସରୁ ଜାତ ନୁହେଁ ତାହା ପାପ। What is not of faith is sin. ରୋମୀୟ ତାର 14 ଅଧ୍ୟାୟ 23 ପଦରେ ଆମେମାନେ ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ବିଶ୍ୱାସ କରିବା। ଯୋଉ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ସେଇ ପରମେଶ୍ୱର ଆମମାନଙ୍କର ସମସ୍ତ ସମସ୍ୟାର ଉର୍ଦ୍ଧ୍ୱରେ ଅଛନ୍ତି। ସେ ଆମମାନଙ୍କର ସକଳ ବିଷୟରେ ଚିନ୍ତିତ, ସେ ଚିନ୍ତା କରନ୍ତି। ଆମମାନଙ୍କ ଜୀବନରୁ ସେ ଏହି ଆଶା କରନ୍ତି ଯେ ଆମେ ତାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁ। ଯୋଉ ପରମେଶ୍ୱର ସେଦିନ ଆଶ୍ଚର୍ଯ୍ୟ କର୍ମ କଲେ, ସେଇ ପରମେଶ୍ୱର ଆଜି ମଧ୍ୟ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କ୍ରିୟା କରିବା ପାଇଁ ସକ୍ଷମ ଅଟନ୍ତି। କିନ୍ତୁ ସେ ଆମମାନଙ୍କ ଜୀବନରୁ ସେ ବିଶ୍ୱାସ ଚାହାନ୍ତି, ଯେପରି ଆମମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବାକ୍ୟ ଉପରେ ଆଉଜି ପଡ଼ିବା, ତାଙ୍କ ବାକ୍ୟ ପ୍ରତିଜ୍ଞା ଉପରେ ଆମମାନେ ବିଶ୍ୱାସ କରିବା। ଯଦି ବିଶ୍ୱାସ କରିବା, ପ୍ରଭୁ ମହାନ ବିଷୟ, ମହାନ ମହତ୍ ବିଷୟମାନ ସେ ଆମମାନଙ୍କ ଜୀବନରେ ସାଧନ କରିବେ। ଅନେକ ଯର୍ଦ୍ଦନ ଆମମାନଙ୍କ ଜୀବନ ଆସିବ, କିନ୍ତୁ ଆମେ ସେ ସବୁ ଯର୍ଦ୍ଦନ ବିଶ୍ୱାସ ଦ୍ୱାରା ଆମମାନେ ପାର ହେଇପାରିବା। ଆସନ୍ତୁ ଆମମାନେ ସେଇ ଈଶ୍ୱରଙ୍କ ଉପରେ, ସେଇ ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ବିଶ୍ୱାସ କରିବା, ଆଉ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ବିଜୟ ପ୍ରଦାନ କରିବେ ଏବଂ ଏହି ବିଶ୍ୱାସର ଯାତ୍ରାରେ ସେ ଆମମାନଙ୍କ ଜୀବନରେ ମହତ୍ ବିଷୟମାନ ସାଧନ କରିବେ। ପ୍ରିୟମାନେ, ତିନିଟି ବିଷୟ ଆମମାନେ ଆଜି ଏହି ଅଂଶରୁ ଆମମାନେ ଶିକ୍ଷା ପାଇଅଛୁ। ବିଜୟ ପ୍ରାପ୍ତ ହେବା ପାଇଁ, ଆତ୍ମିକ ଜୀବନର ଯର୍ଦ୍ଦନରେ ବିଜୟ ଲାଭ କରିବା ପାଇଁ, ଅତିକ୍ରମ କରିବା ପାଇଁ ତିନିଟି ବିଷୟ କରିବାକୁ ହବ। ଇସ୍ରାଏଲ ଲୋକମାନେ ତିନିଟା ବିଷୟ କରିଥିଲେ। ପ୍ରଥମ ବିଷୟ, ଈଶ୍ୱରଙ୍କର ଅନୁଗାମୀ ହେଲେ, ତାଙ୍କ ପଛେ ପଛେ ଗଲେ, ଅର୍ଥାତ୍ ଈଶ୍ୱରଙ୍କର ଚାଳନା ଅନୁସାରେ ସେମାନେ କାର୍ଯ୍ୟ କଲେ। ଦ୍ୱିତୀୟରେ ପ୍ରଭୁ କହିଲେ, ତୁମେ ପବିତ୍ର ହୁଅ, ଶୁଚି ହୁଅ, ତାପରେ ଯାଇ ମୁଁ ତୁମ ଜୀବନରେ କାର୍ଯ୍ୟ କରିବି। ଆଜି ଯଦି ଆମ ଜୀବନରେ କିଛି ସମସ୍ୟା ଅଛି, ଆଜି ଯଦି ଜୀବନରେ କିଛି ଅସୁବିଧା ଅଛି, ହୁଏତ ଆମର ଜୀବନରେ କିଛି ଅଶୁଚିତା ଅଛି, କିଛି ସମସ୍ୟା ଅଛି। ତେଣୁ ଆସୁ ଆମମାନେ ପବିତ୍ର ହେବା ଏବଂ ପବିତ୍ର ହେବା ଦ୍ୱାରା ପ୍ରଭୁ ଆମ ଜୀବନରେ କାର୍ଯ୍ୟ କରିବେ। ତୃତୀୟ ବିଷୟ, ତାଙ୍କ ପ୍ରତିଜ୍ଞାରେ ଆମମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା। ଯାହା କିଛି ସେ ଆମମାନଙ୍କୁ ପ୍ରତିଜ୍ଞା ଦେଇଛନ୍ତି, ସେ ସମସ୍ତ ପ୍ରତିଜ୍ଞା ଉପରେ ଆମମାନେ ସମ୍ପୂର୍ଣ୍ଣ ଭାବରେ ଆଉଜି ପଡ଼ିବା ଏବଂ ତାଙ୍କଠାରୁ ଆଶ୍ଚର୍ଯ୍ୟକ୍ରିୟ ଆଶ୍ଚର୍ଯ୍ୟ ଆଶା କରିବା। କାରଣ ସେ ଆଜି କାଲି ସର୍ବଦା ସମାନ, ସେ ଅପରିବର୍ତ୍ତନୀୟ ପରମେଶ୍ୱର। He is unchangeable God. ଆଜି ମଧ୍ୟ ସେ ଆମ ଜୀବନରେ ମହାନ ବିଷୟ ସାଧନ କରିପାରିବେ। ଯେ ଏଲିୟାଙ୍କ ବିଷୟରେ ଜୀବନରେ କରିଥିଲେ, ଏଲିଶାଙ୍କ ଜୀବନରେ କରିଥିଲେ, ପାଉଲଙ୍କ ଜୀବନରେ କରିଥିଲେ, ଆମ ଜୀବନରେ ବି ସେ କରିପାରିବେ, କରିବେ ନାହିଁ? ନିଶ୍ଚୟ କରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରି ଏ ଜଗତରୁ ପୃଥକ କରିଛ। ଜଗତର ପତନାବଧି ପୂର୍ବରୁ ଆମମାନଙ୍କୁ ତୁମେ ମନୋନୀତ କରିଛ। ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ କରି ପ୍ରଭୁ ଏ ଜଗତରୁ ତୁମେ ଆମମାନଙ୍କୁ ସ୍ଥାପନ କରିଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସ୍ୱର୍ଗରେ ସମସ୍ତ ପ୍ରକାର ଆଶୀର୍ବାଦ ତୁମେ ସଞ୍ଚିତ କରିଛ। କିନ୍ତୁ ପ୍ରଭୁ, ଏ ବିଶ୍ୱାସ ଯାତ୍ରା ମଧ୍ୟରେ ପ୍ରଭୁ ତୁମେ ଆମମାନଙ୍କ ଜୀବନରୁ ବିଜୟ ଜୀବନ ଚାହିଁଥାଅ, ଆଶା କରିଥାଅ। ପ୍ରଭୁ, ଧନ୍ୟବାଦ ଦେଉଛୁ, ସେଦିନ ଇସ୍ରାଏଲ ମାନଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ କର୍ମ କଲ। ତୁମେ ଯେ ମହାନ ପରମେଶ୍ୱର, ଅଲୌକିକ ପରମେଶ୍ୱର, ତାଙ୍କ ଜୀବନରେ ତୁମେ ପ୍ରମାଣ କରିଦେଇଥିଲ। ପ୍ରଭୁ, ଆଜି ଆମମାନଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ କର୍ମ କର ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମମାନେ ତୁମ ପଛେ ପଛେ ଚାଲିବୁ, ତୁମର ଅନୁଗମନ କରିବୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମମାନେ ନିଜକୁ ଶୁଚି କରିବୁ, ପବିତ୍ର କରିବୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମମାନେ ପ୍ରଭୁ ତୁମର ପ୍ରତିଜ୍ଞା ଉପରେ ବିଶ୍ୱାସ କରିବୁ। ଆଜିର ଉପାସକ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମକୁ ଦେଇ ଏ ସାମାନ୍ୟ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।